Jay Jagannath. Welcome to my channel Gargi show. ଆସନ୍ତୁ କରିବା ପନିର ଭରତା। ଖାଇବାକୁ ବହୁତ ଟେଷ୍ଟ। ଚାଲନ୍ତୁ କରିବା, କମ୍ ସମୟରେ ବନିଯିବ। ଚାଲନ୍ତୁ କରିବା ପନିର ଭରତା। ଗୋଟେ ପିଆଜ ନେଇଛି, ରସୁଣ ଟିକେ, ଅଦା ଟିକେ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। 2ଟି ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଚାଲନ୍ତୁ କରିବା। 250 ଗ୍ରାମ ପନିର ନେଇଛି, ଗ୍ରେଟ୍ କରିଦେଇଛି। ପ୍ୟାନ୍ଟି ଗରମ ହେଇଗଲାଣି, ତେଲ ପକାଇବା। ସେଥିରେ ତେଜପତ୍ର 2ଟା ପକାଇବା, ଜିରା ଟିକେ ପକାଇବା। ତେଣୁ ଫୁଟିଗଲାଣି। ପିଆଜକୁ ପେଷ୍ଟ କରିଦେଇଛି, ତାକୁ ଢାଳିବା, ପକାଇବା। ଚାଲନ୍ତୁ, ଗୋଟେ ପିଆଜକୁ ଭଲସେ ପେଷ୍ଟ କରିଦେଇଛି, ତାକୁ ଭଲସେ ଗୋଳେଇ ଦେଇ ସେଥିରେ ପକାଇବା ରସୁଣ ଅଦା ପେଷ୍ଟ ପକାଇବା। ତାକୁ ଭଲ ଭାବରେ ଗୋଳାଇ ଦେଇ ଟମାଟୋ ପେଷ୍ଟ କରିଥିଲି, ତାକୁ ବି ପକାଇବା। ତାକୁ ଭଲ ଭାବରେ ଗୋଳାଇ ଦେଇ ଗୋଟେ ଭଲସେ କଷିଦେବା। ତାପରେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇବା, ରାଗ ହେବନି, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଭଲ ଆସିବ। ତାପରେ ଜିରା ଗୁଣ୍ଡ ଟିକେ ପକାଇବା, ଧନିଆ ଗୁଣ୍ଡ 1 ଚାମଚ ପକାଇବା, ହଳଦୀ ଗୁଣ୍ଡ ଟିକେ ପକାଇବା, ରାଗ ଲଙ୍କା ଗୁଣ୍ଡ ଟିକେ ପକାଇବା, କସ୍ତୁରୀ ମେଥି ପତ୍ର ଟିକେ ପକାଇ ଭଲ ଭାବରେ ତାକୁ ଗୋଳାଇବା। ଭଲ ଭାବରେ ଗୋଳାଇ 1 ମିନିଟ୍ ଛାଡ଼ିଦେବା, ସେ ଟିକେ କଷି ହେଇକିରି ତେଲଟା ବାହାରିଯିବ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ୍ଷୀର ସର ଟିକେ, ଫ୍ରେଶ୍ କ୍ଷୀର ସର ଟିକେ ପକାଇ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ହେଇଗଲାଣି, ମସଲା ପ୍ୟାନ୍ରୁ ଛାଡ଼ି ଯାଉଛି। ତାପରେ ଗ୍ରେଟ୍ କରିଥିବା ପନିରକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ଟିକେ ଭଲ ଭାବରେ କଷି ଦେଇ ସେଥିରେ ପାଣି ଦେବା। ଭଲ ଭାବରେ କଷି ହେଇଗଲାଣି, ସେଥିରେ ଲୁଣ ଟିକେ ପକାଇବା। ଲୁଣ ଟିକେ ପକାଇ ଭଲ ଭାବରେ ଗୋଳାଇ ଦେବା। ପନିରଟି ଭଲସେ କଷି ହେଇଗଲାଣି, ଏଥର ପାଣି ଦେବା। ପାଣି ଦେଇ 5 ମିନିଟ୍ ଛାଡ଼ିଦେଲେ ହେଇଯିବ ପନିର ଭର୍ତ୍ତା। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ପୁରା ହେଇଗଲାଣି। ହାଫ୍ ଚାମଚ ଗରମ ମସଲା ଟିକେ ପକାଇବେ, ଟିକେ ଧନିଆ ପତ୍ର ପକାଇ ଗୋଳେଇ ତଳକୁ ଓହ୍ଲେଇବା। ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ପନିର ଭର୍ତ୍ତା। ଆପଣ କମ୍ ସମୟରେ ବନିଯିବ। ଆପଣ ରୁଟି ସାଥିରେ, ପରଟା ସାଥିରେ, ଯେକୌଣସି ସାଥିରେ ଖାଇପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ।